ନମସ୍କାର, ଜୟ ଜଗନ୍ନାଥ। ସବୁଠାରୁ ପବିତ୍ର ମାସର ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମା। ସବୁଠାରୁ ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। ସବୁ ସୁଖ ଓ ସୌଭାଗ୍ୟ ପ୍ରଦାନ କରେ ଏହି ଦିନ। ଗଙ୍ଗା ନଦୀରେ ସ୍ନାନ ଓ ଦାନର ବିଶେଷ ମହତ୍ତ୍ୱ ଅଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ବ୍ୟକ୍ତି ଗଙ୍ଗା ନଦୀର ସ୍ନାନ କରେ, ସେ ଅଶେଷ ପୁଣ୍ୟଫଳ ଲାଭ କରିଥାଏ। ପୂର୍ଣ୍ଣିମାର ପୂର୍ଣ୍ଣିମା ତିଥି 26 ନଭେମ୍ବର ଦିନ 3ଟା 52 ମିନିଟରୁ ଆରମ୍ଭ ହୋଇ 27 ନଭେମ୍ବର ଦିନ 2ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ 27 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ବିଶ୍ୱାସ ଅଛି ଯେ କାର୍ତ୍ତିକ ପୂର୍ଣ୍ଣିମାର ବ୍ରତ ଓ ପୂଜା ସିଧାସଳଖ ଈଶ୍ୱରଙ୍କ ପାଖରେ ପହଞ୍ଚି ଯାଇଥାଏ। ଏହି ଦିନ ମଧ୍ୟ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୁଏ। ଭଗବାନ ବିଷ୍ଣୁ ତାଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କରିଥିଲେ। ମାନ୍ୟତା ଅଛି ଯେ ଏହି ମାସ ନାରାୟଣ ଜଳରେ ବାସ କରନ୍ତି। ତେଣୁ ଗଙ୍ଗା ନଦୀରେ ସ୍ନାନ ବହୁତ ପୁଣ୍ୟଦାୟୀ ଅଟେ। କାର୍ତ୍ତିକ ଏକାଦଶୀ ଦିନ ଦେବୀ ଶାଳଗ୍ରାମ ସ୍ୱରୂପ ତୁଳସୀ ଦେବୀ ଶାଳଗ୍ରାମ ସ୍ୱରୂପକୁ ବିବାହ ହୋଇଥିଲା। ପୂର୍ଣ୍ଣିମା ଦିନ ତୁଳସୀ ଦେବୀଙ୍କୁ ବୈକୁଣ୍ଠକୁ ଆଗମନ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଦିନ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ଅଛି। ନାରାୟଣଙ୍କୁ ତୁଳସୀ ଅର୍ପଣ କଲେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନ୍ୟ ଦିନଠାରୁ ବିଶେଷ ଫଳ ପ୍ରାପ୍ତି ହୁଏ ଓ ଅନେକ ପୁଣ୍ୟଫଳ ମିଳିଥାଏ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାରେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏକ ମଧ୍ୟ ଭଲ ଦିନ। ମା ଲକ୍ଷ୍ମୀଙ୍କୁ ସେହିଦିନ ବେଲପତ୍ର ଓ ତୁଳସୀ ଅର୍ପଣ କଲେ ମା ଲକ୍ଷ୍ମୀ ମଧ୍ୟ ବହୁତ ସନ୍ତୁଷ୍ଟ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଚାଉଳ ଦାନ ବହୁତ ପୁଣ୍ୟଦାୟୀ ଅଟେ। ଏହି ପବିତ୍ର ଦିନ, ଏହି ଦିନରେ ପବିତ୍ର ନଦୀର ସ୍ନାନ କରିବା ମଧ୍ୟ ବହୁତ ଲାଭଦାୟୀ ଅଟେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବ ମନ୍ଦିର ପରିକ୍ରମା କରିବା ଅତ୍ୟନ୍ତ ଶୁଭ ଅଟେ। ପ୍ରଭୁ ନାରାୟଣଙ୍କ ଅଙ୍ଗରୁ ତିଳ ଜନ୍ମ, ତେଣୁ ଏହି ଦିନ ତିଳ ଦାନ ମଧ୍ୟ ଅନେକ ପୁଣ୍ୟଫଳ ଦେଇଥାଏ। ନାରାୟଣ ବା ବିଷ୍ଣୁ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରନ୍ତି। ଏହି ଦିନ ମହାଦେବ ତ୍ରିପୁରାସୁର ରାକ୍ଷସକୁ ବଧ କରିଥିଲେ। ଏହାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଅଶ୍ୱତ୍ଥ ଗଛ ମୂଳରେ ସକାଳୁ ଗାଧୋଇ ସାରିବା ପରେ ପୂର୍ଣ୍ଣିମା ଦିନ ଯିଏ କ୍ଷୀର ସହିତ ମିଶ୍ରି ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଦିଏ, ଲକ୍ଷ୍ମୀ ସେଇ ଲୋକ ଉପରେ ତାଙ୍କର ଅଶେଷ କୃପା ଦୃଷ୍ଟି ରଖିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ କେଶର ମିଶ୍ରିତ କ୍ଷୀର ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ମଧ୍ୟ ଦିଆଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ସହ ଚନ୍ଦ୍ରଦେବଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯିବାର ବିଶେଷ ନୀତି ରହିଛି।